भक्तवत्सल भगवान की, श्री राधा रमण लाल की जय। जय श्री राधा रमण, जय जय नवल किशोर, जय गोपी चित्त चोर प्रभु, जय जय माखन चोर। श्री सीतानाथ समारंभां श्री रामानन्दार्य मध्यमां अस्मदाचार्य पर्यन्तां वन्दे श्री गुरुः परम्परां। ध्येयं सदा परिभवघ्नम् अभीष्टदोहं तीर्थास्पदं शिवविरिञ्चि नुतं शरण्यं भृत्यार्तिहं प्रणतपालं भवाब्धिपोतं वन्दे महापुरुषते चरणारविन्दं, वन्दे महापुरुषते चरणारविन्दं। मेरो राधा रमण गिरिधारी, गिरिधारी श्याम बनवारी। मेरो राधा रमण गिरिधारी, गिरिधारी श्याम बनवारी। मेरो राधा रमण गिरिधारी, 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 गिरिधारी श्याम बनवारी, मेरो राधा रमण गिरिधारी, गिरिधारी श्याम बनवारी। मेरो बोलो भक्तवत्सल भगवान की, श्री द्वारिकानाथ भगवान की, श्रीमद्भागवत महापुराण की। अखिल हेय प्रत्यनीक कल्याण गुणगण निलय अशरण शरण दीनबन्धु दया सिन्धु कृपा सिन्धु भक्तवत्सल दीनवत्सल दीनानाथ ଭଗବାନଙ୍କର ଅପାର କରୁଣାରୁ ଆମେ ସମସ୍ତେ ସମବେତ ହୋଇ ମାନବ ଜୀବନର ସର୍ବୋତ୍କୃଷ୍ଟ ଲାଭ ପରମଶାସ୍ତ୍ର ଭାଗବତ ମହାପୁରାଣ ସତ୍ସଙ୍ଗ ଅନୁସାରେ ପ୍ରାପ୍ତ ହେଉଛୁ। ଭଗବାନଙ୍କର ଅଚିନ୍ତ୍ୟ ଲୀଳାର ମହିମା ଅପରମ୍ପାର। ଶ୍ରୀମଦ୍ଭାଗବତ ପ୍ରଥମ ସ୍କନ୍ଧର ବିଶେଷ ଭାବରେ ଅଷ୍ଟମ ଅଧ୍ୟାୟର କୁନ୍ତୀ ସ୍ତୁତି ଉପରେ ଆମର ବିଚାର ସତ୍ସଙ୍ଗ ଚାଲିଛନ୍ତି। ଗତ ଅଧିବେଶନରେ ଆମେ ସମସ୍ତେ ଭଗବତୀ କୁନ୍ତୀଙ୍କର ଅଦ୍ୱିତୀୟ ସ୍ତୁତିର ଭାବର ରହସ୍ୟ ଶ୍ରବଣ କରୁଥିଲେ। ଭଗବାନ ଦ୍ୱାରିକାନାଥ ଦ୍ୱାରକା ପ୍ରସ୍ଥାନ କଲା ସମୟରେ ଭଗବତୀ କୁନ୍ତୀ ଯେଉଁ ଅଦ୍ୱିତୀୟ ସ୍ତୁତିର ବର୍ଣ୍ଣନ କରିଛନ୍ତି, ସ୍ତୁତି କରିଛନ୍ତି, ପ୍ରାର୍ଥନା କରିଛନ୍ତି, ତାହା ପ୍ରକୃତରେ ମହାନ ସମ୍ମାନନୀୟ, ମହାନ ଆଦରଣୀୟ। ଭଗବାନଙ୍କୁ ସ୍ତୁତି ହିଁ ତ ପ୍ରକୃତରେ ପ୍ରସନ୍ନ ପ୍ରଦାନ କରିଥାଏ, ପ୍ରସନ୍ନତା ପ୍ରଦାନ କରିଥାଏ। ଭଗବାନ ହିଁ ପ୍ରକୃତରେ ସ୍ତୁତିର ଯୋଗ୍ୟ ଅଟନ୍ତି। ଭଗବାନ ହିଁ ପ୍ରକୃତରେ ଶରଣର ଶରଣ୍ୟ ଅଟନ୍ତି। ସେଥିପାଇଁ ଭଗବତୀ କୁନ୍ତୀ ଗତ ଅଧିବେଶନରେ ସ୍ତୁତି କରି କହିଛନ୍ତି ଯେ ହେ ପ୍ରଭୁ, କେ ବୟಂ ନାମ ରୂପାଭ୍ୟାମ ଯଦୁଭିଃ ସହ ପାଣ୍ଡବଃ ଭବତୋ ଦର୍ଶନಂ ୟର୍ହି ଋଷିକାଣାମିବେଶିତୁ ଋଷିକାଣାମିବେଶିତୁ। ହେ ପ୍ରଭୁ, ପାଣ୍ଡବ ଏବଂ ବିଶେଷ ଭାବରେ ଆପଣଙ୍କର ଆଶ୍ରୟରେ ହିଁ ଅଛନ୍ତି। ପାଣ୍ଡବ ଏବଂ ଯାଦବ ଆପଣଙ୍କର ବିନା କିଛି ନୁହେଁ ପ୍ରଭୁ। ସେଥିପାଇଁ ହେ ବାସୁଦେବ, ଏଇ ପାଣ୍ଡବ ମାନଙ୍କର ଆଶ୍ରୟ ମଧ୍ୟ ଆପଣ, ଆଉ ଯାଦବ ମାନଙ୍କର ଆଶ୍ରୟ ମଧ୍ୟ ଆପଣ। ସେଥିପାଇଁ ଭଗବାନ, ମୁଁ ଆପଣଙ୍କୁ ପ୍ରାର୍ଥନା କରି କହୁଛି, କାହିଁକି ନା ଆପଣଙ୍କର ଏତେ ବଡ଼ କୃପାର ଦୃଷ୍ଟି ଏଇ ସୃଷ୍ଟିକୁ ହେଇଛି, ଯାହାର ବର୍ଣ୍ଣନ ପ୍ରକୃତରେ ପ୍ରଭୁ ଅପରମ୍ପାର ଅଟେ। ଆପଣଙ୍କର ଦୃଷ୍ଟିରେ ହିଁ କୃପାର ବର୍ଷଣ ହେଇଥାଏ ଭଗବାନ। ଆପଣ ଯେତେବେଳେ ଏଇ ଧରାଧାମକୁ ଆସିଯାଆନ୍ତି, ଅବତାର ନେଇଯାଆନ୍ତି ପ୍ରଭୁ, ଜନ୍ମ ନେଇଯାଆନ୍ତି ଦେବକୀଙ୍କର ଗର୍ଭରେ, ସେତେବେଳେ ଏଇ ଧରା ଏକ ଅତ୍ୟନ୍ତ ଶୋଭାର ସ୍ଥାନ ହେଇଯାଏ। ଏଇ ଧରା ନିଜକୁ ଅତ୍ୟନ୍ତ ସୌଭାଗ୍ୟ ବୋଲି ବିଚାର କରେ। ଆଉ ଆପଣ ତ ହେଉଛନ୍ତି ପ୍ରକୃତରେ ପୃଥିବୀପତି, ଆପଣ ତ ଧରାପତି। ହେ ବାସୁଦେବ, କ'ଣ ବା କହିବି, ଆପଣ କେବଳ ଯେ ପୃଥିବୀପତି ଏହା ନୁହେଁ, ଆପଣ ତ ଲୋକପତି, ଯଜ୍ଞପତି, ଆପଣ ଶ୍ରୀପତି ପ୍ରଭୁ, ଆପଣ ତ ସମସ୍ତଙ୍କର ଏକମାତ୍ର ପତି। ଶ୍ରିୟଃ ପତି ଯଜ୍ଞପତି ପ୍ରଜାପତି ଧିୟାମ୍ପତି ଲୋକପତି ଧରାପତି। ଶ୍ରିୟଃ ପତି ଶ୍ରିୟଃ ପତି ଯଜ୍ଞପତି ପ୍ରଜାପତି ଧିୟାମ୍ପତି ଲୋକପତି ଧରାପତି ପତିର୍ଗତିଶ୍ଚାନ୍ଧକବୃଷ୍ଣିସାତ୍ପତାಂ ପ୍ରସୀଦତାಂ ମେ ଭଗବାନ ସତାಂ ପତି। ହେ ବାସୁଦେବ, ହେ ଶ୍ୟାମ ସୁନ୍ଦର, ଆପଣ ପ୍ରକୃତରେ ଧରାପତି ପ୍ରଭୁ। ହେ ବିଶ୍ୱପତି, ଆପଣ ଏଇ ଅଖିଳ ଜଗତର ପତି। ସେଥିପାଇଁ ଭଗବାନ ଆପଣଙ୍କୁ ମୁଁ ପ୍ରାର୍ଥନା କରୁଛି। ନେୟಂ ଶୋଭିଷ୍ୟତେ ୟତ୍ର।
ୟଥେଦାନୀಂ ଗଦାଧରଃ ତ୍ୱତ୍ପଦୈରଙ୍କିତା ଭାତି ସ୍ୱଲକ୍ଷଣ ବିଲକ୍ଷିତୈ। ନେୟಂ ଶୋଭିଷ୍ୟତେ ୟତ୍ର ୟଥେଦାନୀಂ ଗଦାଧରଃ ତ୍ୱତ୍ପଦୈରଙ୍କିତା ଭାତି ସ୍ୱଲକ୍ଷଣ ବିଲକ୍ଷିତୈ। ହେ ବାସୁଦେବ, ଆପଣଙ୍କର ପ୍ରକୃତିରେ ଦୃଷ୍ଟିରେ ହିଁ କୃପା ରହିଥାଏ। ଆପଣଙ୍କର ଦୃଷ୍ଟିରେ କୃପାର ବର୍ଷଣ ହେଉଥାଏ। ଭଗବାନ, ଆପଣ ଯେତେବେଳେ ନିଜର ଦୃଷ୍ଟିକୁ ଏଇ ସୃଷ୍ଟିରେ ପ୍ରଦାନ କରନ୍ତି, ସେତେବେଳେ ହେ ବାସୁଦେବ, ସୁପକ୍ପୌଷଧି ବିରୁଧ। ହେ ବାସୁଦେବ, ଯେତେବେଳେ ଆପଣଙ୍କର ଏଇ କୃପା ଦୃଷ୍ଟି ଏ ଧରାଧାମରେ ପଡ଼ିଯାଏ ପ୍ରଭୁ, ସେତେବେଳେ ସମ୍ପୂର୍ଣ୍ଣ ଏଇ ଧରାଧାମ ପ୍ରକୃତରେ ଏଇ ସମ୍ପୂର୍ଣ୍ଣ ଭାବରେ ପରିପୂର୍ଣ୍ଣ ହେଇଯାଏ। ଆଉ ହେ ବାସୁଦେବ, ବହୁତ ବଡ଼ କଥା କହୁଛନ୍ତି କୁନ୍ତୀ। କହୁଛନ୍ତି, ଆପଣଙ୍କର ଦୃଷ୍ଟିର ମହିମା କିଏ ବା ବର୍ଣ୍ଣନ କରିପାରିବ? ଶେଷ ମହେଶ ଗଣେଶ ମଧ୍ୟ ବର୍ଣ୍ଣନ କରିପାରିବେ ନାହିଁ ଭଗବାନ। କିନ୍ତୁ ମୋର ମତିରେ ମୁଁ ଯାହା ଜାଣିଛି ଭଗବାନ, ଏତିକି କହିପାରିବି, ଯେତେବେଳେ ଆପଣ ଅବତାର ନିଅନ୍ତି ଏବଂ ଯେତେବେଳେ ଆପଣଙ୍କର ପାଦର ଅଦ୍ୱିତୀୟ ଚିହ୍ନମାନେ ଯେତେବେଳେ ଶଙ୍ଖ, ଚକ୍ର, ଗଦା, ପଦ୍ମ, ଯବ, ବଜ୍ର, ଅଙ୍କୁଶ ଆଦି ସୁନ୍ଦର ସୁନ୍ଦର ଦିବ୍ୟ ଚିହ୍ନରେ ଯେତେବେଳେ ଆପଣଙ୍କର ଚରଣରେ ଶୋଭା ପାଉଥାଏ, ସେହି ଚରଣର ଯେତେବେଳେ ଆପଣ ଏଇ ପୃଥିବୀରେ ପ୍ରଦାନ କରିଦିଅନ୍ତି, ସେ ଦିବ୍ୟ ଚିହ୍ନରେ ଅଙ୍କିତ ଥିବା ଚରଣ କମଲକୁ ଯେତେବେଳେ ଏଇ ପୃଥିବୀରେ ସ୍ଥାପନ କରିଦିଅନ୍ତି, ସେତେବେଳେ ପୃଥିବୀ ନିଜକୁ ଅତ୍ୟନ୍ତ ସୌଭାଗୀ ବୋଲି ବିଚାର କରେ। ନିଜକୁ ଏକ ସୌଭାଗିନୀ ନାରୀ ରୂପରେ ସେ ନିଜକୁ ପ୍ରସ୍ତୁତ କରିଦିଏ ଭଗବାନ। ଆଉ ସେ କ'ଣ କରେ? ଆପଣଙ୍କର ସ୍ପର୍ଶ ପ୍ରାପ୍ତ କରି ତାଙ୍କ ହୃଦୟରେ, ଅର୍ଥାତ୍ ପୃଥିବୀ ଦେବୀଙ୍କର ହୃଦୟରେ ରୋମାଞ୍ଚିତ ଅବସ୍ଥା ଆସିଯାଏ, ପୁଲକିତ ହେଇଯାଏ ଭଗବାନ। ଆଉ ହେ ଗଦାଧର, ଯେତେବେଳେ ଆପଣ ଗଦା ଧରି ଏ ପୃଥିବୀରେ ଆପଣ ଚାଲିଯାଆନ୍ତି, ସେତେବେଳେ ଆପଣଙ୍କର ଏଇ ଗଦାଧର ସ୍ୱରୂପକୁ ଦର୍ଶନ କରି ପୃଥିବୀର ସମ୍ପୂର୍ଣ୍ଣ ଭାବରେ ହୃଦୟରେ ପ୍ରେମାଶ୍ରୁ ପ୍ରକଟ ହେଇଯାଏ ଏବଂ ସେ ପ୍ରେମରେ ବିହ୍ୱଳ ହେଇଯାଆନ୍ତି। ଏବଂ ହେ ଧରାପତି, ଆପଣଙ୍କର ତ ଅପରମ୍ପାର ସୁଖର ସେ ଆସ୍ୱାଦନ କରନ୍ତି। ତା ସହିତ ହେ ବାସୁଦେବ, ଆଉ କ'ଣ କହିବି? ନେୟಂ ଶୋଭିଷ୍ୟତେ ୟତ୍ର ୟଥେଦାନୀಂ ଗଦାଧରଃ ତ୍ୱତ୍ପଦୈରଙ୍କିତା ଭାତି ସ୍ୱଲକ୍ଷଣ ବିଲକ୍ଷିତୈଃ। ଇମେ ଜନପଦାଃ ସ୍ପୃଦ୍ଧାଃ ସୁପକ୍ପୌଷଧି ବିରୁଧଃ ବନାଦ୍ରିନ ଦିଦନନ୍तो ହେଦନ୍ତେ ତବ ବୀକ୍ଷିତୈ। ହେ ବାସୁଦେବ, ଆପଣଙ୍କର ସେଇ ଆଖିର ଯେଉଁ ମହିମା, ଆପଣଙ୍କର ଯେଉଁ କମଳ ନୟନର ଯେଉଁ ମହିମା ପ୍ରଭୁ, ଯେତେବେଳେ ଏଇ ସୃଷ୍ଟିରେ ପଡ଼େ, ସେତେବେଳେ ସମ୍ପୂର୍ଣ୍ଣ ସୃଷ୍ଟିରେ ବା ଏଇ ଧରାଧାମରେ ସୁନ୍ଦର ସୁନ୍ଦର ଔଷଧି ମାନେ ପ୍ରକଟ ହେଇଯାଆନ୍ତି, ଯେଉଁମାନେ କି ମନୁଷ୍ୟମାନଙ୍କୁ ଜୀବନ ଦାନ କରନ୍ତି ପ୍ରଭୁ। ତାର ସହିତ ଲତାମାନେ ଝୁମିବାକୁ ଲାଗନ୍ତି। ହେ ବାସୁଦେବ, ବନମାନେ ଶୋଭାରେ ପରିପୂର୍ଣ୍ଣ ହେଇଯାଆନ୍ତି, ଉପବନମାନେ ଅତ୍ୟନ୍ତ ଶୋଭାଯୁକ୍ତ ହେଇଯାଆନ୍ତି। ହେ ବାସୁଦେବ, ନଦୀମାନେ କୁଳୁ କୁଳୁ ନାଦ କରି, ଗାନ କରି, ହସି ହସି ସେମାନେ ବହିବାକୁ ଲାଗନ୍ତି। ହେ ବାସୁଦେବ, ପର୍ବତମାନେ ନିଜର ପ୍ରସନ୍ନତାର ଆନନ୍ଦର ମହିମାକୁ ସମ୍ଭାଳି ପାରନ୍ତି ନାହିଁ।
ସମୁଦ୍ର ସବୁବେଳେ ଉଛୁଲିବାକୁ ଲାଗିଥାଏ ଏବଂ ଗର୍ଜି ଗର୍ଜି ନିଜର ପ୍ରସନ୍ନତାର ପ୍ରକଟ କରୁଥାଏ ହେ ବାସୁଦେବ। ଆଉ ଏସବୁ ଯାହା ବି ହୁଏ ଏଇ ସୃଷ୍ଟିରେ, ତାହା ଆପଣଙ୍କର ଏକମାତ୍ର କରୁଣା ହିଁ ତାହା ରହିଛି ପ୍ରଭୁ। ଆପଣଙ୍କର କୃପା ବଳରେ ହିଁ ଏଇ ସବୁ କିଛି ଘଟିଥାଏ ଏ ସଂସାରରେ। ଆପଣଙ୍କର କୃପା ବିନା କିଛି ହୁଏ ନାହିଁ ଭଗବାନ। ସେଥିପାଇଁ ଆପଣ ଆଜି ଯେଉଁ ଭାବରେ ଏଇ ହସ୍ତିନାପୁରରେ ଅଛନ୍ତି ଭଗବାନ, ଯଦି ଆପଣ ହସ୍ତିନାପୁରରେ ଅଛନ୍ତି ବୋଲି ଆଜି ଏଇ କୁରୁଜାଙ୍ଗାଲ ପ୍ରଦେଶ, ଆଜି ଏଇ ହସ୍ତିନାପୁରର ପ୍ରଦେଶ, ଆଜି ଏହି ହସ୍ତିନାପୁରର ଭୂମି, ଏଇ ମହି ଆଜି ନିଜକୁ ଅତ୍ୟନ୍ତ ସୌଭାଗିନୀ ନାରୀ ରୂପରେ ସଜେଇ ଦେଇଛି ବାସୁଦେବ। ଆପଣ ଯଦି ଏଇ ହସ୍ତିନାପୁର ଛାଡ଼ି ଦ୍ୱାରକା ଚାଲିଯିବେ, ତାହେଲେ ଏଇ ହସ୍ତିନାପୁର ସମ୍ପୂର୍ଣ୍ଣ ଭାବରେ ବୈଧବ୍ୟକୁ ପ୍ରାପ୍ତ ହେଇଯିବ ହେ ବାସୁଦେବ। ଆପଣ ଯଦି ଦ୍ୱାରକା ଚାଲିଯିବେ, ଏ ହସ୍ତିନାପୁରର ସମ୍ପୂର୍ଣ୍ଣ ଔଷଧି ବନ, ଉପବନ, ନଦ ନଦୀ, ପର୍ବତ ପ୍ରଭୁ ସବୁକିଛି ଶୁଷ୍କ ହେଇଯିବେ। ଅର୍ଥାତ୍ ହେ ବାସୁଦେବ, ଆପଣ ଯଦି ଏଇ ଦ୍ୱାରକା ଚାଲିଯିବେ, ତାହେଲେ ଏଇ କୁନ୍ତୀ କେମିତି ବା ରହିବେ? ଆଉ ହେ ବାସୁଦେବ, ଏଇ ପାଣ୍ଡବ ମାନଙ୍କର ଅବସ୍ଥା କେମିତି ହେବ? ସେଥିପାଇଁ ହେ ବାସୁଦେବ, ମୁଁ ତ ଭାବନାରୁ ଚାହୁଁଛି ଯେ ଆପଣ ଏଇ ହସ୍ତିନାପୁର ଛାଡ଼ି କେବେ ମଧ୍ୟ ନ ଯାଆନ୍ତୁ, ଆମ ପାଖରେ ଆପଣ ସର୍ବଦା ରହିଥାନ୍ତୁ ପ୍ରଭୁ। ଆପଣ ପାଣ୍ଡବ ମାନଙ୍କର ଏକମାତ୍ର ରକ୍ଷକ ଭଗବାନ। ସେଥିପାଇଁ ମୁଁ ଆପଣଙ୍କୁ ହାତ ଯୋଡ଼ୁଛି ହେ ବାସୁଦେବ। ପ୍ରକୃତରେ ଆପଣ ହେଉଛନ୍ତି ମୋର ଅନନ୍ୟ ଶରଣ। ଶରଣର ଆପଣ ଶରଣାଗତ, ଅର୍ଥାତ୍ ଆପଣଙ୍କ ଚରଣାରବିନ୍ଦରେ ମୋର ଅନନ୍ୟ ଶରଣାଗତି ଲାଗି ରହିଛି ବାସୁଦେବ। ସେଥିପାଇଁ ଆପଣ ଏ ହସ୍ତିନାପୁର ଛାଡ଼ିକିରି ଯାଆନ୍ତୁ ନାହିଁ। ଯେମିତି ଭଗବାନ କୁନ୍ତୀଙ୍କର ଏଇ କଥା ଶୁଣିଦେଲେ, ଭଗବାନ ମନ୍ଦ ମନ୍ଦ ହସି କୁନ୍ତୀଙ୍କୁ କହୁଛନ୍ତି, ଆରେ ପିଉସୀ, ମୁଁ ଦ୍ୱାରକା ଯିବା ପାଇଁ ତ ବାହାରିଛି, କିନ୍ତୁ ଆପଣ ଚାହୁଁଛନ୍ତି ସବୁଦିନ ପାଇଁ ଏଇ ହସ୍ତିନାପୁରରେ ବାସୁଦେବ ରହିଯାଆନ୍ତୁ ବୋଲି। କିନ୍ତୁ ଟିକିଏ କଥା ତ ଆପଣ ଚିନ୍ତା କରନ୍ତୁ, ଯେମିତି ଏଇ ପାଣ୍ଡବ ମାନେ ଏପଟେ ମୋ ସାଙ୍ଗରେ ଅଛନ୍ତି, ସେପଟେ ଯାଦବ ମାନେ ମଧ୍ୟ ମୋ ସାଙ୍ଗରେ ହିଁ ରହନ୍ତି। ଆଉ ମୁଁ ଯାଦବ ମାନଙ୍କୁ ଛାଡ଼ିକରି ଆସିଛି ଏଇ ହସ୍ତିନାପୁର। ଆଜି ଯାଦବ ମାନଙ୍କର ଯେଉଁ ଅବସ୍ଥା ସେପଟେ ଅଛି, ତାକୁ ତ ଆପଣ ଚିନ୍ତା କରନ୍ତୁ। ମୁଁ ଏପଟୁ ଚାଲିଗଲେ ଦ୍ୱାରକାକୁ ପାଣ୍ଡବମାନଙ୍କର ଅବସ୍ଥା ସେମିତି ହେଇଯିବ, ଠିକ୍ କଥା, କିନ୍ତୁ ମୁଁ କେମିତି ବା ରହିପାରିବି? ସେଥିପାଇଁ ଆପଣ ନିଜେ ବିଚାର କରନ୍ତୁ। କୁନ୍ତୀ କହୁଛନ୍ତି, ହଁ ବାସୁଦେବ, ଆପଣ ତ ସମସ୍ତଙ୍କର ପ୍ରିୟ ଅଟନ୍ତି, ଆପଣଙ୍କୁ ସମସ୍ତେ ଚାହାନ୍ତି। ଆପଣଙ୍କୁ ଯାଦବ ଯେତିକି ଚାହାନ୍ତି, ଆପଣଙ୍କୁ ପାଣ୍ଡବ ମଧ୍ୟ ସେତିକି ଚାହାନ୍ତି ବାସୁଦେବ। କିନ୍ତୁ ହେ ବାସୁଦେବ, ମୁଁ ତ ବେଳେବେଳେ ଭାବେ, କେତେବେଳେ ମୁଁ ପାଣ୍ଡବମାନଙ୍କୁ ଚିନ୍ତା କରି ଭାବେ ଯେ ଏଇ ପାଣ୍ଡବମାନେ ବାସୁଦେବଙ୍କର ବିନା କେମିତି ବା ବଞ୍ଚିବେ। ଆଉ ବେଳେବେଳେ ଭାବେ ବାସୁଦେବ ଯେ ଯଦୁବଂଶୀମାନେ ଏବେ ଆପଣଙ୍କର ବିନା ଉପସ୍ଥିତିରେ କେମିତି ଦ୍ୱାରକାରେ ଦିନ କାଟୁଥିବେ, ତାହା ମଧ୍ୟ ଭାବେ। ବେଳେବେଳେ ପାଣ୍ଡବମାନଙ୍କର ପ୍ରତି ମୋର ଏକ ଅଦ୍ୱିତୀୟ ଏକ ସ୍ନେହ ସମ୍ବନ୍ଧ ରହିଛି, ଆତ୍ମୀୟ ସମ୍ବନ୍ଧ ରହିଥିବାରୁ ପାଣ୍ଡବମାନଙ୍କର ଆଡ଼କୁ ମୁଁ ଭାବିଲା ବେଳେ ମୋତେ ଦୁଃଖ ଲାଗେ ଯେ ବାସୁଦେବଙ୍କର ବିନା ଏଇ ପାଣ୍ଡବମାନେ କିଛି ନୁହେଁ। ପୁଣି ବେଳେବେଳେ ଭାବେ ଯେ ଯାଦବମାନଙ୍କର ମଧ୍ୟ ଏକମାତ୍ର ଆଶ୍ରୟ ହେଉଛନ୍ତି ଏଇ ବାସୁଦେବ। ସେଥିପାଇଁ ମୁଁ ଏକ ଦ୍ୱନ୍ଦ୍ୱ ଧର୍ମରେ ପଡ଼ିଯାଇଛି ପ୍ରଭୁ, ମୋତେ ସେଇ ଦ୍ୱନ୍ଦ୍ୱ ଧର୍ମରୁ ଆପଣ ଉଦ୍ଧାର କରନ୍ତୁ। କାହିଁକି ନା ପାଣ୍ଡବ ହେଉଛନ୍ତି ମୋର ଆତ୍ମୀୟ ଏବଂ ଯାଦବ ହେଉଛନ୍ତି ମୋର ପରମ ପ୍ରିୟ ସମ୍ବନ୍ଧୀ। ସେଥିପାଇଁ ମୁଁ ଉଭୟଙ୍କର ଚିନ୍ତା କଲା ସମୟରେ ମୋତେ ଦ୍ୱନ୍ଦ୍ୱ ଆସିଯାଉଛି ପ୍ରଭୁ, ମୁଁ କ'ଣ ବା ସେଇ ସମୟରେ କରିବି? ଆପଣ ମୋତେ ଏହି ଦ୍ୱନ୍ଦ୍ୱରୁ ଉଦ୍ଧାର କରନ୍ତୁ ପ୍ରଭୁ। ଦ୍ୱନ୍ଦ୍ୱୈର୍ ବିମୁକ୍ତା ସୁଖ ଦୁଃଖ ସଙ୍ଗେ, ଏଇ ଦୁଃଖ ସୁଖର ସଂଜ୍ଞାରୁ ମୋତେ ଆପଣ ଉଦ୍ଧାର କରନ୍ତୁ। କାହିଁକି ନା ହେ ବିଶ୍ୱେଶ, ହେ ବିଶ୍ୱାତ୍ମନ, ମୁଁ ଆପଣଙ୍କର ପାଦରେ ପ୍ରଣାମ କରୁଛି। ଅଥ ବିଶ୍ୱେଶ ବିଶ୍ୱାତ୍ମନ ବିଶ୍ୱମୂର୍ତ୍ତେ ସ୍ୱକେଷୁ ମେ ସ୍ନେହପାଶମିମं ଛିନ୍ଦି ଦୃଢ଼ं ବୃଷ୍ଣୀଷୁ ପାଣ୍ଡୁଷୁ, ଦୃଢ଼ं ବୃଷ୍ଣୀଷୁ ପାଣ୍ଡୁଷୁ। ହେ ବାସୁଦେବ, ପ୍ରକୃତରେ ମୋର ସମ୍ବନ୍ଧ ଯେଉଁ ରହିଛି, ମୁଁ ଜାଣିପାରୁଛି ପାଣ୍ଡବମାନଙ୍କର ଉପରେ ମୋର ସମ୍ବନ୍ଧ ଯେଉଁ ଅଛି ଆଉ ଯାଦବମାନଙ୍କ ଭିତରେ ଯେଉଁ ସମ୍ବନ୍ଧ ଅଛି, ଏହା ହେଉଛି ମୋର କେବଳ ଗୋଟେ ଅଜ୍ଞାନତା। କାହିଁକି ନା ଏହା ସମ୍ବନ୍ଧ ଦୋଷ ପାଇଁ ହିଁ ହେଉଛି ଭଗବାନ। ଆଉ ସମ୍ବନ୍ଧ ସ୍ନେହ ଯେଉଁଠି ଥାଏ, ଏହା ହେବା ତ ଅନିବାର୍ଯ୍ୟ ଭଗବାନ। ପୁଣି ଏହା ହେଉଛି ମୋର ନିଜ ପଣିଆ ଭାବ ଏବଂ ଏହା ହେଉଛି ମୋର ମୋହ ଆଉ ଏହା ହେଉଛି ମୋର ମମତା। ସେଥିପାଇଁ ହେ ବାସୁଦେବ, ମୁଁ ଆପଣଙ୍କୁ ପ୍ରାର୍ଥନା କରି କହୁଛି ଯେ ପାଣ୍ଡବ ଏବଂ ଯାଦବମାନଙ୍କ ଭିତରେ ଯେଉଁ ସ୍ନେହ ସମ୍ବନ୍ଧ ଅଛି, ତାର କେମିତି ଆପଣ ନ୍ୟାୟ କରିବେ, ନ୍ୟାୟ କରନ୍ତୁ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ସେହି ସମୟରେ ଭଗବାନ ବାସୁଦେବ ଶ୍ରୀକୃଷ୍ଣ ନିଜର ସମ୍ପୂର୍ଣ୍ଣ ଭାବରେ ଉତ୍ତର ଦେବାକୁ ଯାଇ କୁନ୍ତୀଙ୍କୁ ସେ ନିଜେ ହିଁ କହୁଛନ୍ତି ଯେ ହେ ପିଉସୀ, ଆପଣ ହିଁ ଏହାର କ'ଣ ନ୍ୟାୟ କଲେ ଉଚିତ ହେବ ତାହା ଆପଣ ମୋତେ କୁହନ୍ତୁ, ଆପଣଙ୍କର ଅନୁସାରେ ହିଁ ମୁଁ ନ୍ୟାୟ ଦେବି। ସେହି ସମୟରେ କୁନ୍ତୀ ଅଦ୍ୱିତୀୟ ରହସ୍ୟର ଉନ୍ମୋଚନ କରୁଛନ୍ତି। ବୋଲ ଭକ୍ତ ବତ୍ସଲ ଭଗବାନ କି। ତ୍ୱୟି ମେ ଅନନ୍ୟ ବିଷୟା ମତି ମଧୁପତେର୍ସକୃତ୍ ରତିମୋଦ୍ବହତା ଦଗ୍ଧା ଗଙ୍ଗେ ବୌଘ ମୁଦନ୍ମତି, ଗଙ୍ଗେ ବୌଘ ମୁଦନ୍ମତି। ବୋଲ ଭକ୍ତ ବତ୍ସଲ ଭଗବାନ କି। କୁନ୍ତୀ କହୁଛନ୍ତି, ହେ ବାସୁଦେବ, ତ୍ୱୟି ମେ ଅନନ୍ୟ ବିଷୟା ମତି ମଧୁ ପତିର ସକୃତ ରତିମୁଦ ବହତା ଦଗ୍ଧା ଗଙ୍ଗେ ବୌଘ ମୁଦନ୍ମତି। ମୋର ପ୍ରକୃତରେ ଏକମାତ୍ର ନ୍ୟାୟ ଭଗବାନ, ପାଣ୍ଡବ ମାନଙ୍କର ପ୍ରତି ଯେଉଁ ମୋର ସମ୍ବନ୍ଧ ରହିଛି ଆର୍ ଯାଦବ ମାନଙ୍କର ପ୍ରତି ଯେଉଁ ମୋର ସମ୍ବନ୍ଧ ରହିଛି ବାସୁଦେବ, ଏଇ ଉଭୟ ସମ୍ବନ୍ଧକୁ ଆପଣ କାଟି ହିଁ ଦିଅନ୍ତୁ। ଆଉ କ'ଣ କରନ୍ତୁ? ସୁନ୍ଦର ଭାବରେ ଆଜି କୁନ୍ତୀ କହୁଛନ୍ତି, ମୋର ଏଇ ସମ୍ବନ୍ଧ କଟିଗଲେ ପ୍ରଭୁ, ମୁଁ ନିଶ୍ଚିତ ଭାବରେ ଆନନ୍ଦରେ ରହିବି। କାହିଁକି ନା ଏଇ ସମ୍ବନ୍ଧ ମୋତେ ପ୍ରକୃତରେ ଏଇ ସମ୍ପୂର୍ଣ୍ଣ ମନର ଯେଉଁ ପ୍ରଭାବ, ହେ ପ୍ରଭୁ, ହେ ବିଶ୍ୱପତି, ହେ ପୃଥ୍ୱୀପତି, ମୋତେ ଏତେ ଗ୍ରସିତ କରୁଛି ଏଇ ସ୍ନେହ ସମ୍ବନ୍ଧ, ସେଥିପାଇଁ ମୁଁ କ'ଣ ବା କରିବି? ସ୍ନେହ ପାଶ ମିମಂ ଛିନ୍ଦି ଦୃଢ଼ ବୃଷ୍ଣିଷୁ ପାଣ୍ଡୁଷୁ। ଏଇ ପାଣ୍ଡବମାନଙ୍କର ପ୍ରତି ଆଉ ଯାଦବମାନଙ୍କର ପ୍ରତି ଯେଉଁ ସ୍ନେହ ସମ୍ବନ୍ଧ ଅଛି, ତାହା କାଟି ଦିଅନ୍ତୁ। ଆଉ କ'ଣ କରନ୍ତୁ? ରତିମୋଦ୍ବହତା ଦଗ୍ଧା ଗଙ୍ଗେ ବୌଘ ମୁଦନ୍ମତି। ଭଗବାନ ଶ୍ୟାମ ସୁନ୍ଦର ଶ୍ରୀ ଦ୍ୱାରକାଧୀଶ କହୁଛନ୍ତି ଯେ ହେ ପିଉସୀ, ଯଦି ତୁମେ ପାଣ୍ଡବମାନଙ୍କର ପ୍ରତି ସମ୍ବନ୍ଧ ସ୍ନେହ କାଟିଦେବ ଆଉ ଯଦୁବଂଶୀମାନଙ୍କର ପ୍ରତି ଯଦି ସ୍ନେହ ସମ୍ବନ୍ଧ କାଟିଦେବ, ତାହେଲେ ମନେ ରଖ, ମୁଁ ସେହି ଯଦୁବଂଶୀମାନଙ୍କର ମଧ୍ୟରେ ଜଣେ, ଆଉ ଯଦୁବଂଶୀ ଅର୍ଥାତ୍ ଯଦୁବଂଶରେ ହିଁ ମୋର ମଧ୍ୟ ଜନ୍ମ ହେଇଛି। ତାହେଲେ କ'ଣ ଆପଣ ମୋର ସହିତ ମଧ୍ୟ ସମ୍ବନ୍ଧ କାଟିଦେବାକୁ ଚାହୁଁଛନ୍ତି କି? ସେଇ ସମୟରେ କୁନ୍ତୀ କହିଲେ, ନା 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 ବାସୁଦେବ, ମୁଁ ଆପଣଙ୍କର ସହିତ ସମ୍ବନ୍ଧ କାଟିବାକୁ ଚାହୁଁନାହିଁ। ମୁଁ ତ ଚାହୁଁଛି ଏ ଯେଉଁ ଅନନ୍ୟ ବିଷୟା, ଅର୍ଥାତ୍ ଏଇ ପାଣ୍ଡବ ମାନେ ମୋ ପାଇଁ ଏକ ବିଷୟ ହେଇଯାଇଛନ୍ତି, ଯାଦବ ମାନେ ମୋ ପାଇଁ ଏକ ବିଷୟ ହେଇଯାଇଛନ୍ତି, ସମ୍ବନ୍ଧ ସ୍ନେହ ରହିଥିବାରୁ ଗୋଟେ ଗୋଟେ ବିଷୟ ହେଇଛନ୍ତି ପ୍ରଭୁ, ବିଷୟ। ସେଥିପାଇଁ ଏହି ଉଭୟ ବିଷୟକୁ ଆପଣ ଛିନ୍ନ ଭିନ୍ନ କରିଦିଅନ୍ତୁ ଏବଂ ଅନନ୍ୟ ବିଷୟା, ଅର୍ଥାତ୍ ଆପଣ ହିଁ ମୋର ଏକମାତ୍ର ଅନନ୍ୟ ବିଷୟ ହେଇଯାଆନ୍ତୁ। ଆଉ ହେ ବାସୁଦେବ, ଏମିତି ଅନନ୍ୟ ବିଷୟ ଆପଣ ହେଇଯାଆନ୍ତୁ ଯେ ସଦା ସର୍ବଦା ଆପଣଙ୍କର ପଦାରବିନ୍ଦର ସଦା ଆଶ୍ରୟ ମୋତେ ପ୍ରାପ୍ତ ହେଉଥାଉ। ଆଉ ହେ ବାସୁଦେବ, ମୋର ଭକ୍ତି, ମୋର ଅନନ୍ୟତା ଆପଣଙ୍କର ପଦାରବିନ୍ଦରେ ହିଁ ସର୍ବଦା ଲାଗି ରହୁ ଭଗବାନ। କେମିତି? ଯେମିତିକି ଗଙ୍ଗେ ବୌଘ ମୁଦନ୍ମତି ରତିମୁଦ ବହତା ଦଗ୍ଧା ଗଙ୍ଗେ ବୌଘ ମୁଦନ୍ମତି। ହେ ବାସୁଦେବ, ମୁଁ ଚାହୁଁଛି ଯେମିତି ଗଙ୍ଗା ସର୍ବଦା କୁଳୁ କୁଳୁ ନାଦ କରି ସମୁଦ୍ରରେ ମିଶିବା ପାଇଁ ଯେମିତି ସଦା ସର୍ବଦା ଲାଗି ରହିଛନ୍ତି, ଠିକ୍ ସେମିତି ହିଁ ବାସୁଦେବ, ଯେତେବେଳେ ଗଙ୍ଗା ବହିଲା ସମୟରେ କୌଣସି ବି ଯଦି ଅନ୍ତରାଳ ଆସିଯାଏ ବାସୁଦେବ, ତାହେଲେ ସେ ଆଉ ଏକ ରାସ୍ତା ନେଇକରି, ମୋଡ଼ି ନେଇକରି ସେ ଚାଲିଯାଆନ୍ତି ସମୁଦ୍ର ଆଡ଼କୁ। ଅର୍ଥାତ୍ ସେ କେତେବେଳେ ମଧ୍ୟ କାହାର ବାଧା ବିଘ୍ନକୁ ଭ୍ରୂକ୍ଷେପ କରନ୍ତି ନାହିଁ। ଠିକ୍ ସେମିତି ହେ ବାସୁଦେବ, ମୁଁ ତ ସ୍ୱଭାବରେ ନାରୀ ଜାତି ଜନ୍ମ ନେଇଛି ବାସୁଦେବ, ସେଥିପାଇଁ ମୋ ଉପରେ ଯେତେ ମଧ୍ୟ ବାଧା ବିଘ୍ନ ଆସୁଛି, ଏଇ ବାଧା ବିଘ୍ନ ଆସିଲେ ମଧ୍ୟ ମୋର ସେଇ ସମସ୍ତ ବାଧା ବିଘ୍ନକୁ ମୁଁ ଭ୍ରୂକ୍ଷେପ ନ କରି ଯେମିତି ଆପଣଙ୍କର ପଦାରବିନ୍ଦରେ ସଦା ସର୍ବଦା ମୋର ଅନନ୍ୟ ତୈଳ ଧାରାବତ ଭକ୍ତି ଅନନ୍ୟତା ପ୍ରାପ୍ତ ହେବ, ତା ପାଇଁ ଆପଣ ବ୍ୟବସ୍ଥା କରନ୍ତୁ। କାହିଁକି ନା ମୁଁ ଆପଣଙ୍କର ପାଦରେ ଏଥିପାଇଁ କୋଟି ପ୍ରଣାମ କରୁଛି। ବୋଲ ବୃନ୍ଦାବନ ବିହାରୀ ଲାଲ କି। ତ୍ୱୟି ମେ ଅନନ୍ୟ ବିଷୟା ମତି ମଧୁପତେର ସକୃତ ରତିମୋଦ୍ବହତା ଦଗ୍ଧା ଗଙ୍ଗେ ବୌଘ ମୁଦନ୍ମତି, ଗଙ୍ଗେ ବୌଘ ମୁଦନ୍ମତି। ବାସୁଦେବ କୁନ୍ତୀଙ୍କର କଥାକୁ ଶୁଣି ମନ୍ଦ ମନ୍ଦ ହସିବାକୁ ଲାଗିଲେ। ସେହି ସମୟରେ କୁନ୍ତୀ ଏବେ ଅନ୍ତିମ ପ୍ରାର୍ଥନା କରି ନିଜର ସ୍ତୁତିକୁ, ନିଜର ସମ୍ପୂର୍ଣ୍ଣ ଏଇ 26 ଗୋଟି ଶ୍ଲୋକର ସ୍ତୁତିକୁ ଏଇ ଅଧିବେଶନରେ କୁନ୍ତୀ ବିରାମ ଦେଉଛନ୍ତି। ଅନ୍ତିମ ଶ୍ଲୋକରେ କୁନ୍ତୀ କହୁଛନ୍ତି, ହେ ବାସୁଦେବ, ମୋର ଏକମାତ୍ର ନିବେଦନ ଆପଣଙ୍କୁ। ଆପଣ କ'ଣ ଅଟନ୍ତି? ଶ୍ରୀକୃଷ୍ଣ କୃଷ୍ଣ ସଖ ବୃଷ୍ଣି ଋଷଭାବନେ ଦୃ ରାଜନ୍ୟ ବଂଶ ଦହନାନ ଅପବର୍ଗ ବୀର୍ୟ ଗୋବିନ୍ଦ ଗୋଦ୍ୱିଜ ସୁରାର୍ତି ହରାବତାର ଯୋଗେଶ୍ୱରା ଅଖିଳ ଗୁରୁ ଭଗବାନ ନମସ୍ତେ। ଶ୍ରୀକୃଷ୍ଣ କୃଷ୍ଣ ସଖ ବୃଷ୍ଣି ଋଷଭାବନିଧୃ ରାଜନ୍ୟ ବଂଶ ଦହନାନ ଅପବର୍ଗ ବୀର୍ୟ ଗୋବିନ୍ଦ ଗୋଦ୍ୱିଜ ସୁରାର୍ତି ହରାବତାର ଯୋଗେଶ୍ୱର ଅଖିଳ ଗୁରୁ ଭଗବାନ ନମସ୍ତେ, ଯୋଗେଶ୍ୱର ଅଖିଳ ଗୁରୁ ଭଗବାନ ନମସ୍ତେ। ହେ ପ୍ରଭୁ, ଆପଣ ପ୍ରଥମରେ ହେଉଛନ୍ତି ଶ୍ରୀକୃଷ୍ଣ। ଅଦ୍ୱିତୀୟ ଏଇ ଶବ୍ଦମାନଙ୍କର ଭାବ ଦେଖନ୍ତୁ। କୁନ୍ତୀ କହୁଛନ୍ତି, ହେ ପ୍ରଭୁ, ଆପଣ ହେଉଛନ୍ତି ଶ୍ରୀକୃଷ୍ଣ, ସମସ୍ତଙ୍କୁ ଆପଣ ନିଜ ଆଡ଼କୁ ଆକର୍ଷଣ କରୁଛନ୍ତି, ଆକର୍ଷଣ କରିନିଅନ୍ତି। ଆଉ ସର୍ବାକର୍ଷକ ଆପଣ ହେଇଥିବାରୁ ଆପଣଙ୍କର ନାମ ମଧ୍ୟ କୃଷ୍ଣ। ଆମର କୁଲଗୁରୁ ଗର୍ଗାଚାର୍ଯ୍ୟ ଠିକ ହିଁ ଦେଇଛନ୍ତି। ପ୍ରଭୁ, ଆପଣ ସମସ୍ତଙ୍କୁ ଆକର୍ଷଣ କରନ୍ତି। ଏବଂ ହେ ବାସୁଦେବ, ଆପଣଙ୍କର ଦ୍ୱିତୀୟ ବିଚାର ଦେଖନ୍ତୁ, ଆପଣ ହେଲେ ଶ୍ରୀକୃଷ୍ଣ, କୃଷ୍ଣ ସଖ। ଆପଣ ହେଉଛନ୍ତି କୃଷ୍ଣ ସଖ। କାହିଁକି ନା ହେ ପ୍ରଭୁ, ମୋର ପୁତ୍ର ଅର୍ଜୁନର ନାମ ମଧ୍ୟ ହେଉଛି କୃଷ୍ଣ।
ସେଥିପାଇଁ ମୋର ଅର୍ଜୁନର ସଖା ହେଇଥିବାରୁ ଆପଣଙ୍କର ଗୋଟେ ନାମ ହେଉଛି ପ୍ରଭୁ କୃଷ୍ଣ ସଖା, ଆପଣଙ୍କର ନାମ ବିଜୟ ସଖା, ଆପଣଙ୍କର ନାମ ପାର୍ଥ ସଖା। ଆପଣ ପ୍ରକୃତରେ କୃଷ୍ଣ ସଖ ନାମରେ ଏଡ଼େ ବଡ଼ ବିଶ୍ୱ ବ୍ରହ୍ମାଣ୍ଡରେ ଅର୍ଜୁନର ମହିମାକୁ ଆପଣ ବହୁତ ଉଚ୍ଚ ସ୍ତରରେ ପ୍ରଭୁ ପ୍ରଦାନ କରିଦେଲେ। ଅର୍ଜୁନକୁ ଏତେ ବଡ଼ ସୌଭାଗ୍ୟ ଆପଣ ଦେଲେ, ଆଉ ନିଜେ ସେ ଅର୍ଜୁନର ନାମକୁ ଧାରଣ କରି ଆପଣ ନିଜେ ବିଜୟ ସଖା ରୂପରେ ନାମିତ ହେଇଗଲେ, ଅର୍ଥାତ୍ କୃଷ୍ଣ ସଖ ରୂପରେ ଆପଣ ପ୍ରମାଣିତ ହେଇଗଲେ। ବୋଲ ଭକ୍ତବତ୍ସଲ ଭଗବାନ କି। ବୃଷ୍ଣି ଋଷଭ, ଆପଣ ହେଉଛନ୍ତି ପ୍ରକୃତରେ ବୃଷ୍ଣି ବଂଶରେ ଜନ୍ମ ନେଇଛନ୍ତି ବାସୁଦେବ। ଆଉ ବୃଷ୍ଣି ବଂଶରେ ଜନ୍ମ ନେଇଥିବାରୁ ଆପଣଙ୍କର ନାମ ମଧ୍ୟ ବାର୍ଷ୍ଣେୟ, ଆପଣଙ୍କୁ ବାର୍ଷ୍ଣେୟ କୁହାଯାଏ। ଆଉ ସେଇ ବୃଷ୍ଣି ବଂଶରେ ଆପଣ ଜନ୍ମ ନେଇକରି ବାର୍ଷ୍ଣେୟ ନାମ ତ ପାଇଥାନ୍ତି, ତା ସହିତ ସମଗ୍ର ବୃଷ୍ଣି ବଂଶରେ ଆପଣ ଏତେ ବଡ଼ ଶ୍ରେଷ୍ଠ ସ୍ଥାନ ଅଧିକାର କରିଛନ୍ତି। ଆପଣ ସେଇ ବୃଷ୍ଣିବଂଶୀମାନଙ୍କର ଇଷ୍ଟ ହେଇଥିବାରୁ ଆପଣଙ୍କୁ ବୃଷ୍ଣି ଋଷଭ ନାମରେ ନାମିତ କରାଯାଏ। ଅର୍ଥାତ୍ ଋଷଭ ଶବ୍ଦର ଅର୍ଥ ହେଲା ଶ୍ରେଷ୍ଠ। ସେଥିପାଇଁ ଆପଣ ହେଲେ ବୃଷ୍ଣି ଶ୍ରେଷ୍ଠ। ବୋଲ ଭଗବାନ କି ଜୟ। ଆପଣଙ୍କର ନାମ ହେଲା ବୃଷ୍ଣି ଶ୍ରେଷ୍ଠ, ବୃଷ୍ଣି ଋଷଭ ଆପଣଙ୍କର ନାମ ପ୍ରଭୁ। ସେଥିପାଇଁ ହେ ବାସୁଦେବ, ମୁଁ ଆପଣଙ୍କର ଏଇ ଅପରମ୍ପାର ନାମ ଲୀଳାକୁ ଦେଖି ପ୍ରଭୁ ସଦା ସର୍ବଦା ଚିନ୍ତା କରେ ଯେ ପ୍ରକୃତରେ ଆପଣଙ୍କର ଅବତାର କ'ଣ ପାଇଁ ହେଇଛି। ବେଳେବେଳେ ମୋ ମନରେ ମଧ୍ୟ ଚିନ୍ତାର ବିଷୟ ଆସିଯାଏ। ମୁଁ ତ ଯାହା ଭାବୁଛି ପ୍ରଭୁ, ଆପଣ ଏଇ ଧରାଧାମରେ ଅବତାର ଯେଉଁ ନେଇଛନ୍ତି ତାର କେତୋଟି ରହସ୍ୟ ମୋ ଭିତରେ ଆସୁଛି, କହିବି? ଭଗବାନ କହିଲେ, ହଁ କୁହନ୍ତୁ। ସେଇ ସମୟରେ କୁନ୍ତୀ କହୁଛନ୍ତି, ପ୍ରଭୁ, ଯଦି ଜଙ୍ଗଲରେ ବନରେ ସମ୍ପୂର୍ଣ୍ଣ ନିଆଁ ଲାଗିଗଲେ ସେହି ସମୟରେ ସମସ୍ତ ସବୁଜ ବୃକ୍ଷ, ଶୁଖିଲା ବୃକ୍ଷ, ଓଦା ଶୁଖା ପତ୍ର, କୌଣସି ବୃକ୍ଷକୁ ସେ ଆଉ କେତେବେଳେ ମଧ୍ୟ ଅପେକ୍ଷା କରେ ନାହିଁ। ଦାବାଗ୍ନି ସମସ୍ତଙ୍କୁ ଭସ୍ମ କରିଦିଏ ବାସୁଦେବ। କିନ୍ତୁ ହେ ବାସୁଦେବ, ଆପଣଙ୍କର ସ୍ୱରୂପ ମଧ୍ୟ ସେଇ ଦାବାଗ୍ନି ସ୍ୱରୂପ। ଆଉ ଦାବାଗ୍ନି ସ୍ୱରୂପ ହେଇଥିବାରୁ କ'ଣ ବୃକ୍ଷମାନେ ତ ଦାବାଗ୍ନିରେ ସବୁକିଛି ଭସ୍ମସାତ ହେଇଯାଆନ୍ତି, ଜଙ୍ଗଲ ସ୍ୱାହା ହେଇଯାଏ। କିନ୍ତୁ ପ୍ରକୃତରେ ଆପଣ ଏମିତି ଏକ ଦାବାଗ୍ନି ସ୍ୱରୂପ ଅଟନ୍ତି ଯେ ପ୍ରକୃତରେ ଆପଣଙ୍କର କ'ଣ କହିବି ବାସୁଦେବ, ଆପଣଙ୍କର ଦାବାଗ୍ନି ସ୍ୱରୂପର ମହିମା ଅପରମ୍ପାର। କାହିଁକିନା ଦାବାଗ୍ନିରେ ତ ଦୋଷ ଥାଏ ପ୍ରଭୁ, ଅଗ୍ନିରେ ଦୋଷ ଥାଇପାରେ, କିନ୍ତୁ ଆପଣଙ୍କର ଅଗ୍ନିରେ ଦୋଷ ରହେ ନାହିଁ। କାହିଁକିନା ଆପଣଙ୍କର ଶକ୍ତି ସଦା ସର୍ବଦା ଅପବର୍ଗ ବୀର୍ଯ୍ୟ, ଆପଣଙ୍କର ଶକ୍ତିରେ ସଦା ସର୍ବଦା ଶକ୍ତିର ସମ୍ପୂର୍ଣ୍ଣ ୟତବତ ରହିଥାଏ ପ୍ରଭୁ। କିନ୍ତୁ ଏଇ ଅଗ୍ନିରେ ତ କେତେବେଳେ ଲିଭିଯିବାର ସମ୍ଭାବନା ଅଛି। ଏଇ ଅଗ୍ନି ତ କେବଳ ଆପଣଙ୍କର ଶକ୍ତିରେ ହିଁ ଏଇ ଦାହିକା ଶକ୍ତି ସେ ପ୍ରଦାନ କରିପାରେ, କିନ୍ତୁ ଆପଣ ପ୍ରକୃତରେ ଅଦ୍ୱିତୀୟ ବୀର୍ଯ୍ୟ, ଅଦ୍ୱିତୀୟ ଶକ୍ତି ବାସୁଦେବ। ସେଥିପାଇଁ ହେ ବାସୁଦେବ, ଆପଣଙ୍କର ଯେଉଁ ଅବତାର ହୁଏ, ଆପଣ ଯେଉଁ ଦାବାଗ୍ନି ସ୍ୱରୂପରେ ଆସନ୍ତି, ଦାବାଗ୍ନି ସମସ୍ତଙ୍କୁ ଭସ୍ମ କରିଦିଏ, କିନ୍ତୁ ଆପଣ ଏମିତି ଏକ ଦାବାଗ୍ନି ଅଟନ୍ତି ଯେ କେବଳ ସେହିମାନଙ୍କୁ ହିଁ ଆପଣ ଭସ୍ମ କରନ୍ତି ଯେଉଁମାନେ ଏଇ ସଂସାରରେ ରାଜନ୍ୟ ବଂଶ ଦହନାନ ଅପବର୍ଗ ବୀର୍ଯ୍ୟ, ରାଜନ୍ୟ ବଂଶ ଦହନାନ ଅପବର୍ଗ ବୀର୍ଯ୍ୟ। ଆପଣ ଯେତେ ଅଧର୍ମୀ ରାଜାମାନେ ଅଛନ୍ତି, ଅଧର୍ମୀ ରାଜାମାନଙ୍କର ବଂଶଧରମାନେ ଅଛନ୍ତି, ଅଧର୍ମର ସ୍ୱରୂପରେ ରାଜକୁମାରମାନେ ଯେତିକି ଅଛନ୍ତି, ଯେତିକି ପାପାତ୍ମା ରାଜାମାନେ ଅଛନ୍ତି, ଏଇ ସମସ୍ତଙ୍କର ପାଇଁ ଆପଣ ହେଉଛନ୍ତି ଦାବାଗ୍ନି ଭଗବାନ। ସେଥିପାଇଁ ସେ ରାଜନ୍ୟ ବଂଶକୁ, ସେଇ ପାପାତ୍ମା ବଂଶକୁ, ସେଇ ଅଧର୍ମୀ ରାଜାମାନଙ୍କର ବଂଶକୁ ବିନାଶ କରିବା ପାଇଁ ଆଉ ହେ ଧର୍ମ ସଂସ୍ଥାପକ, ଆପଣ ଧର୍ମର ସଂସ୍ଥାପନ କରିବା ପାଇଁ ଏଇ ସଂସାରରେ ଅବତାର ନିଅନ୍ତି ପ୍ରଭୁ। ଆଉ ମୁଁ ତ ଏତିକି ମଧ୍ୟ କହୁଛି, ଆପଣ ହେଉଛନ୍ତି ଗୋବିନ୍ଦ ଭଗବାନ କି ଜୟ। ଆପଣ ହେଉଛନ୍ତି ଗାମ ବିନ୍ଦନ୍ତି ଇତି ଗୋବିନ୍ଦ। ଆପଣ ପ୍ରତ୍ୟେକ ଇନ୍ଦ୍ରିୟମାନଙ୍କର ସ୍ୱାମୀ ହେଇଥିବାରୁ ଆପଣଙ୍କର ନାମ ଗୋବିନ୍ଦ ଅଟେ ଭଗବାନ। ପ୍ରତ୍ୟେକ ଇନ୍ଦ୍ରିୟମାନଙ୍କର ସ୍ୱାମୀ ଇଷ୍ଟ ହେଇଥିବାରୁ ଆପଣଙ୍କର ନାମ ହୃଷିକେଶ ଅଟେ ବାସୁଦେବ। ଆଉ ହେ ଗୋବିନ୍ଦ, ଆପଣ ପ୍ରକୃତରେ ଅବତାର ନେଇଛନ୍ତି। ମୋର ମତରେ ତ ମୁଁ କହିବି ବାସୁଦେବ ଯେ ଆପଣ ଗୋମାନଙ୍କର ପାଇଁ ଆପଣଙ୍କର ଅବତାର ହେଇଛି। ଆପଣ ଗୋରକ୍ଷା କରିବା ପାଇଁ ହିଁ ଏଇ ସଂସାରକୁ ଆପଣ ଅବତାର ନେଇଥାନ୍ତି। ଗୋରକ୍ଷା କରିବା ପାଇଁ ହିଁ ଆପଣ ପ୍ରକୃତରେ ଏଇ ସଂସାରରେ ଜନ୍ମ ନିଅନ୍ତି। ଆଉ ଗୋରକ୍ଷା, ଗୋ ସଂରକ୍ଷକ ଆଉ ଗୋପାଳକ ରୂପରେ ଆପଣଙ୍କର ଅବତାର ହୁଏ ଭଗବାନ। କାହିଁକି ନା ସେଥିପାଇଁ ତ ଆପଣଙ୍କର ଦ୍ୱିତୀୟ ନାମ ଗୋବିନ୍ଦ ଏଥିପାଇଁ ମଧ୍ୟ ହେଲା, ଯେତେବେଳେ ଆପଣ ନିଜେ ବୃନ୍ଦାବନରେ ଲୀଳା କରୁଥିଲେ, ଆପଣ 7 ବର୍ଷର ଥିଲା ସମୟରେ 7 ଦିନ ପର୍ଯ୍ୟନ୍ତ ଇନ୍ଦ୍ରର କୋପରେ ଯେଉଁ ବଜ୍ର ଏବଂ ଯେଉଁ ବର୍ଷା, ଯେଉଁ ବିଜୁଳି ସହିତ କୋପ କଲା ଇନ୍ଦ୍ର, ସେତେବେଳେ ଆପଣ ସମ୍ପୂର୍ଣ୍ଣ ବ୍ରଜ ପ୍ରଦେଶକୁ ତ ରକ୍ଷା କଲେ, କିନ୍ତୁ ସେଇ ବ୍ରଜ ପ୍ରଦେଶ ମଧ୍ୟରେ ଯେତିକି ଗୋମାତା ମାନେ ଥିଲେ, ଗୋ ବାଛୁରୀ ଥିଲେ, ସେ ସମସ୍ତଙ୍କୁ ଆପଣ ନିଜର ବାମ ହସ୍ତର କନିଷ୍ଠା ଅଙ୍ଗୁଳିରେ ଆପଣ 7 ଦିନ ପର୍ଯ୍ୟନ୍ତ ସେଇ 7 କୋଷ ବିଶିଷ୍ଟ ବିରାଟ ଗୋବର୍ଦ୍ଧନ ପର୍ବତକୁ ଧାରଣ କରି ଆପଣ ଗୋବର୍ଦ୍ଧନ ଧାରୀ ନାମରେ ନାମିତ ହେବା ସହିତ ସମଗ୍ର ଗୋମାନଙ୍କୁ ଆପଣ ରକ୍ଷା କରିଥିଲେ। ସେତେବେଳେ ଇନ୍ଦ୍ର ମଧ୍ୟ ନିଜର ସମ୍ପୂର୍ଣ୍ଣ ଗର୍ବରେ ସେ ତାର ଖର୍ବ ହେଇଗଲା। ନିଜର ଗର୍ବକୁ ସେ ଯେଉଁ ବିଚାର କରୁଥିଲା, ଆସିକିରି ଆପଣଙ୍କର ପଦାରବିନ୍ଦରେ ପଡ଼ିଗଲା। ଇନ୍ଦ୍ର ଆପଣଙ୍କୁ ସ୍ତୁତି କଲା ଏବଂ ସେଇ ଇନ୍ଦ୍ର ଆପଣଙ୍କର ସ୍ତୁତି ପ୍ରାର୍ଥନା କରି ଆପଣଙ୍କୁ ଗୋଟିଏ ନାମ ଦେଲା। ସେଥିପାଇଁ ଆପଣଙ୍କର ଦ୍ୱିତୀୟ ନାମ ଗୋବିନ୍ଦ ଅଟେ। ଏବଂ ଗୋଲୋକରୁ ସାକ୍ଷାତ କାମଧେନୁ ମଧ୍ୟ ଆସିଲେ। ଆଉ ହେ ବାସୁଦେବ, ଆପଣଙ୍କୁ ସେଇ କ୍ଷୀରାଭିଷେକ କଲେ ଆଉ ସେ ମଧ୍ୟ ଆପଣଙ୍କୁ ଗୋବିନ୍ଦ ନାମରେ ନାମିତ କଲେ। ଏପରିକି ସମସ୍ତ ବ୍ରଜବାସୀ ମାନେ, ସମସ୍ତ ବୃନ୍ଦାବନବାସୀ ଯେତେବେଳେ ସମସ୍ତ ଗୋପାଳ ମାନେ ଦେଖିଲେ ଯେ ଆମର ହେଉଛନ୍ତି ଏ ଗୋପାଳ, ସେଥିପାଇଁ ସମସ୍ତ ଗୋପାଳ ମାନେ ମିଶି ଆପଣଙ୍କୁ ନାମ ଦେଲେ ଗୋବିନ୍ଦ ନାମରେ। ସେଇ ଗୋପାଳ ମାନେ ମଧ୍ୟ ନାମ ଦେଲେ। ସେଥିପାଇଁ ଆପଣଙ୍କୁ ଗୋବିନ୍ଦ ନାମରେ ଗୋପାଳ ମାନେ ନାମ ଦେଲେ, ଗୋବିନ୍ଦ ନାମରେ ଇନ୍ଦ୍ର ନାମ ଦେଲେ ଏବଂ ଗୋବିନ୍ଦ ନାମରେ ସାକ୍ଷାତ କାମଧେନୁ ମଧ୍ୟ ନାମ ଦେଲେ। ବୋଲ ବୃନ୍ଦାବନ ବିହାରୀ ଲାଲ କି, ବୋଲ ଗୋବିନ୍ଦ ଭଗବାନ କି ଜୟ। ଇନ୍ଦ୍ର ବି ବାଦେ ବନମାଲି, ପର୍ବତ ବାମ କରେ ତୋଳି। ଆମ ଇନ୍ଦ୍ର ବି ବାଦେ ବନମାଲି, ପର୍ବତ ବାମ କରେ ତୋଲି। ସୀତା ଆମ ରଖିଲୁ ଗୋପର ସମ୍ପଦ, ଏଣୁ ଯେ ତୋ ନାମ ଗୋବିନ୍ଦ। ବୋଲ ଗୋବିନ୍ଦ ଭଗବାନ କି। ଆଉ ହେ ଗୋବିନ୍ଦ, ଆପଣ ଗୋମାନଙ୍କର ପାଇଁ ଆସିଲେ, ଆପଣ ବିଶେଷ ଭାବରେ ଦ୍ୱିଜମାନଙ୍କର ମଧ୍ୟ ପାଇଁ ଆପଣ ଆସିଲେ, ବିପ୍ରମାନଙ୍କର ପାଇଁ ମଧ୍ୟ ଆପଣଙ୍କର ଅବତାର ହୁଏ। ଗୋ ଦ୍ୱିଜ ପୁଣି କହୁଛନ୍ତି କୁନ୍ତୀ, ସୁରାର୍ତ୍ତି ହରାବତାର। ହେ ବାସୁଦେବ, ଆପଣ ଦେବତାମାନଙ୍କର ଆହ୍ୱାନରେ, ଦେବତାମାନଙ୍କର ପ୍ରାର୍ଥନାରେ ଏଇ ଧରାଧାମକୁ ଆପଣ ଆସିଛନ୍ତି। ଦେବଙ୍କ ବ୍ୟାକୁଳେ ମୁରାରୀ ଅବନୀ ତଳେ ଅବତରୀ, ଅବନୀ ତଳେ ଅବତରୀ। ଦେବଙ୍କ ବ୍ୟାକୁଳେ ମୁରାରୀ ଅବନୀ ତଳେ ଅବତରୀ। ସେଥିପାଇଁ ହେ ବାସୁଦେବ, ଦେବତାମାନଙ୍କର ପାଇଁ ମଧ୍ୟ ଆପଣ ଆସିଛନ୍ତି। ବୋଲ ବୃନ୍ଦାବନ ବିହାରୀ ଲାଲ କି। ପୁଣି କହୁଛନ୍ତି କୁନ୍ତୀ, ଯୋଗେଶ୍ୱର ଅଖିଳ ଗୁରୁ। ହେ ବାସୁଦେବ, ଆପଣ କେବଳ ଯେ ଈଶ୍ୱର ଅଟନ୍ତି ଏହା ନୁହେଁ ପ୍ରଭୁ, ଯେତିକି ମଧ୍ୟ ଯୋଗୀ ଅଛନ୍ତି ସମସ୍ତ ଯୋଗୀମାନଙ୍କର ମଧ୍ୟରେ ପୁଣି ଈଶ୍ୱର ଯେଉଁମାନେ ଥାନ୍ତି ସେମାନଙ୍କୁ ଯୋଗେଶ୍ୱର କୁହାଯାଏ। ଯେମିତିକି ସନକାଦିକ, ଯେମିତିକି ଶଙ୍କର ଭଗବାନ, ଯେମିତିକି ଋଷଭ ଦେବଙ୍କର ପୁତ୍ର ନବଯୋଗେଶ୍ୱର ଆଦି ଅଛନ୍ତି, ସେ ସମସ୍ତ ଯୋଗେଶ୍ୱର ମାନଙ୍କର ମଧ୍ୟ ଆପଣ ଏକମାତ୍ର ଈଶ୍ୱର ଅଟନ୍ତି। ସେଥିପାଇଁ ଆପଣଙ୍କର ନାମ ହେଲା ଯୋଗେଶ୍ୱରେଶ୍ୱରେ। ଆପଣ ହେଲେ ଯୋଗେଶ୍ୱରେଶ୍ୱର ଭଗବାନ କି ଜୟ। ସେଥିପାଇଁ ଆପଣଙ୍କୁ ଯୋଗେଶ୍ୱରେଶ୍ୱର ବୋଲି ନାମରେ ନାମିତ କରାଯାଏ। ଆଉ ଆପଣ ହେଉଛନ୍ତି କେବଳ ଗୁରୁ ନୁହେଁ, ଆପଣ ହେଉଛନ୍ତି ଅଖିଳ ଗୁରୁ। କାହିଁକି ନା ଗୁରୁ ଯେଉଁମାନେ ହୁଅନ୍ତି, ଗୁରୁ ଯେଉଁମାନେ ଅଟନ୍ତି, ଗୁରୁ ଏକ ଅଦ୍ୱିତୀୟ ତତ୍ତ୍ୱ ଅଟେ। ଆଉ ଯେଉଁ ଗୁରୁ ସାକ୍ଷାତ ଅଜ୍ଞାନ ଅନ୍ଧକାରରୁ ନିଜର ଶିଷ୍ୟମାନଙ୍କୁ, ଏଇ ସମାଜକୁ, ଏଇ ସଂସାରକୁ ଅଜ୍ଞାନ ଲୋକରୁ ଯେଉଁମାନେ ଦୂର କରନ୍ତି, ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ମିଳିତମ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଯେଉଁ ଗୁରୁମାନେ ଯେତେବେଳେ ଗୁରୁ ସମ୍ପୂର୍ଣ୍ଣ ଏତେ ବଡ଼ ସଂସାରର ଅଜ୍ଞାନ ଅନ୍ଧକାରକୁ ସମ୍ପୂର୍ଣ୍ଣ ରୂପରେ ଛିନ୍ନ କରୁଛନ୍ତି, ସଂସାର ସମ୍ବନ୍ଧରୁ ଛିନ୍ନ କରି ଭଗବତ ପଦାରବିନ୍ଦରେ ଲଗାଉଛନ୍ତି, ସେଇ ଗୁରୁମାନଙ୍କୁ ମଧ୍ୟ ଆପଣ ଜ୍ଞାନ ପ୍ରଦାନ କରୁଥିବାରୁ ଆପଣ କେବଳ ଗୁରୁ ନୁହେଁ, ସମସ୍ତେ ତ ଗୁରୁ ଅଟନ୍ତି, କିନ୍ତୁ କିଏ ତ ଜଗତ ଗୁରୁ ଅଟନ୍ତି, କିନ୍ତୁ ଆପଣ ହେଉଛନ୍ତି ଅଖିଳ ଗୁରୁ ଭଗବାନ ନମସ୍ତେ। ଆପଣ କେବଳ ଗୋଟିଏ ଜଗତର ଗୁରୁ ନୁହେଁ, ଆପଣ ଅଖିଳ କୋଟି ବିଶ୍ୱ ବ୍ରହ୍ମାଣ୍ଡର ଏକମାତ୍ର ଗୁରୁ। ସେଥିପାଇଁ ଆପଣଙ୍କୁ କୁହାଯାଏ କ'ଣ? କୃଷ୍ଣಂ ବନ୍ଦେ ଜଗଦ୍ଗୁରୁ, କୃଷ୍ଣಂ ବନ୍ଦେ ଜଗଦ୍ଗୁରୁ। ହେ ଜଗଦ୍ଗୁରୁ ଭଗବାନ, ମୁଁ ଆପଣଙ୍କୁ ନମସ୍କାର କରୁଛି, କାହିଁକି ନା ଆପଣ ସମସ୍ତଙ୍କର ଗୁରୁ, ସମସ୍ତ ଜଗତର ଗୁରୁ, କିନ୍ତୁ ବିଶେଷ ଭାବରେ ମୋ ପୁତ୍ର ପାଣ୍ଡବ ମାନଙ୍କର ଆପଣ ତ ବିଧିକୃତ ଗୁରୁଶ୍ଚ, ଆପଣ ସମ୍ପୂର୍ଣ୍ଣ ଗୁରୁ। କାହିଁକି ନା ମୁଁ ଆପଣଙ୍କର ଭଳି ଏଇ ଅଖିଳ ଗୁରୁକୁ ପ୍ରଣାମ କରି ଆଜି ମୋର ସ୍ତୁତିକୁ ଏଠି ପ୍ରାର୍ଥନାକୁ ବିରାମ ଦଉଛି। ବାସୁଦେବ ଅଖିଳ ଗୁରୁ ଯୋଗେଶ୍ୱର ତୋହର ପାଦେ ନମସ୍କାର। ଆମ ଅଖିଳ ଗୁରୁ ଯୋଗେଶ୍ୱର ତୋହର ପାଦେ ନମସ୍କାର। बोलो अखिल गुरु जोगेश्वर भगवान श्री कृष्ण वासुदेव भगवान की, श्री द्वारिकानाथ भगवान की, श्री भगवती कुंती की, श्रीमद्भागवत महापुराण की, श्री सूत शौनक संवाद की जय। जय श्री राधे श्याम।